ପାଣି ପିଇବାକୁ ଯାଇ ସମ୍ବଲପୁରରେ ଏକ ପୋଖରୀରେ ଏ ଦନ୍ତା ହାତୀଟି ଫସି ରହିଛି। ତେବେ କାଦୁଅରୁ ବାହାରକୁ ବାହାରି ପାରୁନାହିଁ।
ସିଧାସଳଖ ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି ଆପଣଙ୍କୁ। ଏ ଦନ୍ତା ହାତୀଟି ବର୍ତ୍ତମାନ ପୋଖରୀ କୂଳରେ ପଡ଼ିଥିଲା। କିଛି ସମୟ ପୂର୍ବରୁ ଡାକ୍ତରୀ ଟିମ୍ ପହଞ୍ଚି ତାକୁ ଇଞ୍ଜେକ୍ସନ ଦେଲା ପରେ ସେଠି ଚଳଚଞ୍ଚଳ ହେଇକି କିନ୍ତୁ ବର୍ତ୍ତମାନ ପୁଣି ସେ ଛୋଟେ ଛୋଟେ ଯାଇଛି, ପୋଖରୀ ମଝିରେ ଅଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ଏକ ପ୍ରକାର ଭାସମାନ ଅବସ୍ଥାରେ ରହିଛି। ଯେ ସ୍ଥାନୀୟ ଲୋକମାନେ ଖବର ଦେଇଥିଲେ, ପ୍ରଥମେ ତାଙ୍କ ସୂଚନା ଟିକେ ନେବା, ଖବର ନେବା ସେମାନଙ୍କ ଠାରୁ କଣ କହୁଛନ୍ତି। ହାତୀଟି କେବେଠୁ ଆପଣ ଭାବୁଛନ୍ତି କି ପଡ଼ିଲାଣି? କାଲି ରାତିରୁ?
ଆଜି ରାତିରେ।
ରାତିରୁ ପଡିଛି?
ହୁଁ, ଆଜି ରାତି।
କେତେବେଳେ ଦେଖିଲେ ଆପଣ ମାନେ ସକାଳୁ?
ସକାଳ 5ଟା ଆଡ଼େ।
କଣ ହେଇଛି ହାତୀର?
ହାତୀ ଭୁଜନି ସାଇଡ୍ ଗୋଡ଼ଟା, ରାଇଟ୍ ସାଇଡ୍ ଗୋଡ଼ଟା ଟିକେ ଡ୍ୟାମେଜ ଅଛି, ଆଉ କେତେ ଦିନ ହେଲା ଜାଣିନି ସେଟା।
ଆଗ ଗୋଡରେ ଡ୍ୟାମେଜ ଅଛି, ସମସ୍ୟା ଅଛି?
ହୁଁ, ଆଗ ଗୋଡ଼ ରାଇଟ୍ ସାଇଡ୍ ଅଛି ଆଉ।
ଆଜ୍ଞା, କଣ ହେଇଛି ହାତୀ? ଆମେ ଦେଖୁଛୁ କୂଳରେ ବର୍ତ୍ତମାନ ଥିଲା, ଇଞ୍ଜେକ୍ସନ ଦେଲା ପରେ ପୁଣି ସେ ଛୋଟେ ଛୋଟେ ମଝିକୁ ଅଛି, ଏମିତି ବର୍ତ୍ତମାନ ଗୋଟେ ପଟ ପଲଟିକି ଅଛି।
ହାତୀ ସାଙ୍ଗରେ ସେ ମାଡ଼ ଲାଗିକିରି ହାତୀ ଇଞ୍ଜୋର୍ଡ ହେଇଯାଇଛି। ତାର ସାମ୍ନା ଡାହାଣ ଗୋଡ଼ଟା ସବୁ ଇଞ୍ଜୋର୍ଡ ହେଇଛି। ଆଉ ତାକୁ ଯେନ୍ ପ୍ରକାର ଚିକିତ୍ସା କରିବା କଥା ସେଟା ନାଇଁ ହେଇପାରବାର। ସେଥିଲାଗି ହାତୀ ଅସୁସ୍ଥ ହେଇଛି, ଖାଇବାର ଲାଗି ସେ ଖାଇପାରବାର ନାହିଁ। ଆଉ ବୋଧହୁଏ ପାଣି ଅନ୍ୱେଷଣରେ ଆସିକିରି ସେ ଆଜି ଏ ପୋଖରୀରେ ପଡ଼ିଯାଇଛି।
ଆପଣ କଣ ଭାବୁଛନ୍ତି, ଆଗକୁ ତାକୁ ଉଠିକି ପଳେଇବ ନା କଣ ଅସୁବିଧା ହବ ଭାବୁଛନ୍ତି?
ଉଠିକି ପଳେଇବ ଲେଖା ଲାଗୁନାହିଁ, କାହିଁ ସେ ଗୋଟେ ଗଭୀର ଭିତରେ ପଡ଼ିଛି। ଗଭୀର ପୋଖରୀଟା ଗଭୀର ଅଛି, ଆଉ ଭିତରେ ବହୁତ ପଙ୍କ ଅଛି। ତ ତାକୁ କୌଣସି ସାହାଯ୍ୟରେ ବାହାରକୁ ବାହାର କଲେ ସୁବିଧା ହେବ ବୋଲି ଭାବୁଛୁ, ନତୁବା ସେ ଖାଦ୍ୟ ନ ପାଇ ବହୁତ ଭୋକିଲା ହେଇଯିବ ଆଉ ଦୁର୍ବଳ ହେଇଯିବ।
ମୁଁ କହିବି କ୍ୟାମେରା ପର୍ସନ ରଞ୍ଜନକୁ ଦେଖେଇବେ, ପୋଖରୀ ଭିତରେ ବର୍ତ୍ତମାନ ହାତୀଟି ରହିଛି, କୂଳରେ ରହିଥିଲା, କିଛି ସମୟ ପୂର୍ବରୁ କୂଳରେ ରହିଥିଲା ଏବଂ ତାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳ ଲୋକମାନେ ମଧ୍ୟ ଏଠି ଭିଡ଼ ଜମେଇଛନ୍ତି। କିନ୍ତୁ ସେମାନଙ୍କୁ ବାରଣ କରାଯାଉଛି, ଯଦି ହାତୀଟି କୌଣସି ସମୟରେ ଉପରକୁ ଆସେ ହୁଏତ ଆକ୍ରମଣାତ୍ମକ ହେଇପାରେ, ଲୋକଙ୍କୁ ଆକ୍ରମଣ କରିପାରେ, ସେଇ ଆଶଙ୍କା ମଧ୍ୟ ରହୁଛି। ସେଥିପାଇଁ ଲୋକମାନଙ୍କୁ ବାହାରକୁ ପଳାଇବା ପାଇଁ କୁହାଯାଉଛି। କିଛି ସ୍ଥାନୀୟ ଗ୍ରାମବାସୀଙ୍କ ପ୍ରତିକ୍ରିୟା ନେବା। ଆପଣ ଏଇ ଅଞ୍ଚଳର?
ଆଜ୍ଞା।
କଣ ଭାବୁଛନ୍ତି, କଣ ହାତୀଟା କଣ ହେଇଥିବ?
ହାତୀ ତ ସେ ଡ୍ୟାମେଜ ହେଇଛି, ଏବେ ସେ ଉଠି ପାରିବନି, ସେ ଦୁର୍ବଳ ହେଇଯାଇଛି। ହେଲେ ସେ ତାକୁ ତ ଇଞ୍ଜେକ୍ସନ ଦେଇଛନ୍ତି, ଆଉ ଇଞ୍ଜେକ୍ସନ ପରେ ଯଦି ତାକୁ ଭଲ ଲାଗିବ ହେଲେ ସେ ଉଠି ପାରିବ।
କିନ୍ତୁ ବର୍ତ୍ତମାନ ଯୋଉ ଅବସ୍ଥାରେ ଆମେ ଦେଖୁଛୁ, ଗୋଟେ କଡ଼ ଲେଉଟିକି ଭାସିକି ଅଛି, ଏମିତି ଅବସ୍ଥା ରହିଛି।
ଏବେ ତ ପୁରା ପଡିଯାଇଥିଲା, ଗୋଟେ ଇଞ୍ଜେକ୍ସନ ଦେଲା ପରେ ସେ ଟିକେ ଭଲ ଅଛି ଏବେ।
ଆପଣ ଦେଖନ୍ତୁ, ବର୍ତ୍ତମାନ ଏ ଲୋକମାନଙ୍କର ମଧ୍ୟ ଭିଡ଼ ଜମୁଛି, କିନ୍ତୁ କୁହାଯାଉଛି, ବାରଣ କରାଯାଉଛି ଯେ ହାତୀଟି ହୁଏତ ଯେହେତୁ ଜଙ୍ଗଲୀ ଯିବ, କୌଣସି ସମୟରେ କିଛି ହୁଏତ ପ୍ରତିକ୍ରିୟାଶୀଳ ହେଇପାରେ କି ଲୋକମାନଙ୍କୁ ଯଦି ଉପରକୁ ପଳେଇ ଆସିବ ଆକ୍ରମଣ କରିପାରେ। ସେଥିପାଇଁ ଜଙ୍ଗଲ ବିଭାଗ ପକ୍ଷରୁ ବାରଣ କରାଯାଉଛି। ଲୋକମାନଙ୍କୁ ଯୋଉ ଭିଡ଼ ଜମିଥିଲା, ନିର୍ଦ୍ଦିଷ୍ଟ ଭାବେ ହାତୀଟିର କି ରୋଗ ହେଇଛି, କି ଔଷଧ ଦିଆଗଲା, ଆମେ ପଚାରିବା ଯେ ଜଙ୍ଗଲ ବିଭାଗର ଆସୁଛନ୍ତି ପଶୁ ଡାକ୍ତର ଟିମ୍, ସେମାନେ ଆସୁଛନ୍ତି, କଣ ଔଷଧ ଦେଲେ ଏକ୍ଜାକ୍ଟଲି, ତାକୁ କିପରି ବାହାରକୁ ନେବା ପାଇଁ କିଛି ଚେଷ୍ଟା କରାଯିବ ନା ସେ ଔଷଧରେ ତାର ଉପଶମ ହବ, ସେଇ ନେଇକି କଣ ବ୍ୟବସ୍ଥା କରାଯାଉଛି। କାରଣ ଡିଏଫ୍ଓଙ୍କୁ ଆମେ ସକାଳୁ ପଚାରୁଥିଲୁ, ସେ କହୁଥିଲେ ଯେ ଆମେ ଡାକ୍ତର ଟିମ୍ ପଠେଇବୁ ବୋଲି। ଇତିମଧ୍ୟରେ ଡାକ୍ତର ଟିମ୍ ପହଞ୍ଚି ସାରିଛନ୍ତି। ଆପଣ ଦେଖୁଛନ୍ତି ଏଇ ଯୋଉ ହାତୀଟିକୁ ଭିନ୍ନ ଭିନ୍ନ ଆଙ୍ଗେଲରୁ, ଭିନ୍ନ ଭିନ୍ନ ଦିଗରୁ ତାର ଦେଖୁଛନ୍ତି, ଅବସ୍ଥିତି ଦେଖୁଛନ୍ତି। ଆମେ ଉପରୁ ଟପ୍ ଆଙ୍ଗେଲରୁ ଦେଖୁଥିଲୁ, ଧୀରେ ଧୀରେ ଆମେ ବର୍ତ୍ତମାନ ଆସୁଛୁ ପୋଖରୀର ତଳକୁ ଆସୁଛୁ, ପୋଖରୀ ହୁଡ଼ାକୁ ବର୍ତ୍ତମାନ ଆସୁଛୁ। ଆପଣ ସିଧାସଳଖ ଦେଖିପାରୁଥିବେ ଭିନ୍ନ ଭିନ୍ନ ଆଙ୍ଗେଲରୁ ହାତୀଟି କିପରି ଦେଖାଯାଉଛି। ଉପରୁ ଦେଖାଯାଉଥିଲା, କିଛି ଅଂଶ ଦେଖାଯାଉଥିଲା ଏବଂ ହାତୀକୁ କିଛି ଖାଇବାକୁ ଦେବା ପାଇଁ ପାଖରେ ମଧ୍ୟ ଆମ୍ବ, ଏଠି ଅମୃତଭଣ୍ଡା ମଧ୍ୟ ଦିଆହେଇଥିଲା, କିନ୍ତୁ ସେ ଅମୃତଭଣ୍ଡା ଖାଇନଥିଲା। ତେବେ ଯିଏ ଆସୁଛନ୍ତି ଚିକିତ୍ସାକାରୀ ଦଳ ଯେଉଁମାନେ ଆସୁଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେଇଯିବା ପ୍ରକୃତରେ କଣ ହେଇଛି। ଏବଂ ଏଇ ଘାଟ ପାଖରେ ଯୋଉ ପୋଖରୀ ହୁଡ଼ା ଅଛି, ହୁଡ଼ା ପାଖରେ ମଧ୍ୟ ଅନ୍ୟମାନେ ଲୋକମାନେ, ସାଧାରଣ ଲୋକମାନେ ଏଠି ଗାଧଉଛନ୍ତି ବା ସ୍ନାନ କରୁଛନ୍ତି। ଏବଂ ଅନ୍ୟପକ୍ଷରେ ହାତୀଟି ଆପଣ ଦେଖୁଛନ୍ତି, ଏକ ପ୍ରକାର ନୀରବ ନିଶ୍ଚଳ ହେଇକି ବର୍ତ୍ତମାନ ହାତୀଟି ପଡି ରହିଛି। ତେବେ କଣ ତାର ହେଲ୍ଥ କମ୍ପ୍ଲିକେସନ ଅଛି, ନିର୍ଦ୍ଦିଷ୍ଟ ଭାବେ କଣ ଅଛି, ହୁଏତ ଡାକ୍ତରୀ ଟିମ୍ କହିପାରିବେ। ଆମେ ଚେଷ୍ଟା କରିବା ଡାକ୍ତରୀ ଟିମ୍ଙ୍କର ପ୍ରତିକ୍ରିୟା ନେବା ପାଇଁ, କଣ ତାକୁ ଔଷଧ ଦିଆଗଲା ଏବଂ କଣ ତାର ଟ୍ରିଟମେଣ୍ଟ ଚାଲିଛି, କଣ ତାକୁ ମେଡିସିନ ଦିଆଗଲା, ଟ୍ରିଟମେଣ୍ଟ କଣ ଚାଲିଛି।
ସକାଳୁ ସକାଳୁ ଆସିଲା ବେଳକୁ ଆମେ ଦେଖିଲୁ ହାତୀ ଜଷ୍ଟ ଆମର ମାନେ ବ୍ୟାଙ୍କ ଅଫ the ପଣ୍ଡ, ଯୋଉ ପୋଖରୀର ହୁଡାରୁ ଅଳ୍ପ କିଛି ଦୂରରେ ସବମର୍ଜଡ କଣ୍ଡିସନରେ ଅଛି। ସବମର୍ଜଡ କଣ୍ଡିସନ ଅଛି। ତାର ଫ୍ରଣ୍ଟ ଫୋରଲିମ୍ବର ଅପର ପାର୍ଟ ଗୋଟେ ଜାଗାରୁ ଉଣ୍ଡ, ସେପ୍ଟିକ ଉଣ୍ଡ ଟାଇପର ଅଛି। ତାପରେ ଯେତେବେଳେ ଆମେ ତାକୁ ଆପ୍ରୋଚ କଲୁ, ଦେଖିଲୁ ପ୍ରଥମେ ସେ ଟିକେ ରିଆକ୍ଟିଭ ହେଲା। ତାପରେ ଯେତେବେଳେ ଆମେ ପ୍ରପରଲି ଦେଖିଲା ପରେ ଯେ ନାଇଁ, ସେ ବର୍ତ୍ତମାନ ଆଟାକିଂ ଷ୍ଟେଜ, ମାନେ ଫ୍ରଣ୍ଟ ଇଏଟାକୁ ବୁଲେଇ ପଡିକି ଆମକୁ ଆଟାକ୍ ମାନେ କରିବା କଣ୍ଡିସନ ନାହିଁ, ଆମେ ଫଟାଫଟ କଣ କଲୁ, ତାକୁ ପ୍ରପରଲି ସେଫ୍ଟି ମେଜର୍ସ ମେଣ୍ଟେନ କରିକିରି ତାକୁ ପ୍ରପର ମେଡିକେସନ ଯାହା ଆଣ୍ଟିବାୟୋଟିକ, ପେନ୍ କିଲର ଆଉ ବି କମ୍ପ୍ଲେକ୍ସ ଦରକାର ଜଷ୍ଟ ଇଞ୍ଜେକ୍ଟ କରିଛୁ। କଲା ପରେ ସେ ଅଗେନ୍ ରିଆକ୍ଟିଭ ହେଇଗଲା, ରିଆକ୍ଟିଭ ଉଠି ପଡିଲା। ଉଠି ପଡିକି ସେ ପୁଣି ମାନେ ପୁରା
କ୍ରିୟାଶୀଳ ହେଇଛି, ଆକ୍ଟିଭ
ପଳେଇ ଆସିଲା। ପଳେଇ ଆସିଲା ପରେ ଏଗେନ୍ ତାପରେ ଆମର ସବୁ ଷ୍ଟାଫ ଆସିଲେ ସାଇଡକୁ, ଏଗେନ୍ ସାର୍ ଆଇକିରି ମଝି ମିଡଲ ଅଫ the ପଣ୍ଡକୁ ପଳେଇ ଯାଇଛି।
ଏବେ ଆମେ ଯୋଉ ଦେଖୁଛୁ, ସେ ଭାସମାନ ଅବସ୍ଥା ଅଛି, ପୁଣି ରାଉଣ୍ଡ ଗୋଲ ଗୋଲ ହଉଛି, କିନ୍ତୁ ପୋଖରୀ କୂଳରୁ କିଛି ସମୟ ପୂର୍ବରୁ ସେ ଚାଲି ଚାଲି ଯାଉଥିଲା ଛୋଟେଇ ଛୋଟେଇ, ତାପରେ ଏମିତି କିନ୍ତୁ ଗୋଟେ କଡ଼ ଢଳେଇକି ରହିଛି, ଗୋଟେ ପଟ ପେଟ ବାମ ପଟକୁ ଢଳେଇକି ରହିଛି। ପ୍ରକୃତରେ ତାର କିଛି ଇଞ୍ଜୁରି ଯୋଉ ପେନ୍ ହଉଛି, ସେଥିପାଇଁ ଏଭଳିଆ ଅବସ୍ଥା ରହୁଛି ନା କଣ?
ପେନ୍ ପାଇଁ ଏଇସବୁ ଗୋଟେ ଆନିମଲକୁ ଯେତେବେଳେ ପେନ୍ ହୁଏ, ସେ ତାକୁ କହିପାରିବନି। ସେ ପେନ୍ ସିମ୍ପଟମ ଏକ୍ଜିକ୍ୟୁଟ କରିବା ପାଇଁ ଏସବୁ ସିମ୍ପଟମ ଗୁଡ଼ା ଦେଖାଏ। ଆମର ଯୋଉ ଟ୍ରିଟମେଣ୍ଟ ସିଡ୍ୟୁଲଟା, ଆମ ପ୍ରଫେସର ଇନ୍ଦ୍ରମଣି ନାଥ ସାର୍, ଯିଏ ପ୍ରଫେସର ଆଣ୍ଡ ହେଡ୍ ଓଡ଼ିଶା ଭେଟେନାରୀ କଲେଜର, ସେ ୱିଥ୍ ଟିମ୍ ଆସିଥିଲେ 2 ତାରିଖ ଦିନ। ତାଙ୍କର ଡାଇରେକ୍ଟିବିଲିଟି ଅନୁସାରେ ଆମେ ସବୁ କାମ ପ୍ରୋଟୋକଲ ଅନୁସାରେ ଆମେ କାମ
କଣ ଇଏ ବି ଆଗରୁ ଇଞ୍ଜୁରି ଥିଲା?
ଆଗରୁ 2 ତାରିଖ ଦିନ ଯେତେବେଳେ ଫରେଷ୍ଟ ଅଫିସିଆଲ ଆମର ଇଣ୍ଟିମେଟ୍ କରିଥିଲେ, ଆମର ପ୍ରଫେସର ନାଥଙ୍କ ତତ୍ତ୍ୱାବଧାନରେ ଆମର ଟିମ୍ ଆସିଥିଲେ। ଟିମ୍ ଆସିକିରି ତାକୁ ଟ୍ରାଙ୍କୁଲାଇଜ କରି ତାର ମେଡିକେସନ କରାହେଇଥିଲା। କରାହେଇ ସାରିଲା ପରେ ଆଜି ହଠାତ୍ ସକାଳୁ ଯେତେବେଳେ ଫୋନ ଆସିଲା, ଫୋନ ଆସିଲା ପରେ ମୁଁ ସମ୍ବଲପୁର ଆଗ ମୁଁ ବର୍ତ୍ତମାନ ପ୍ରଫେସର ନାଥ ସାଙ୍ଗଙ୍କ ସହ ଆମେ କନସଲ୍ଟ ଟୋଟାଲ ମ୍ୟାଟରଟାକୁ ତାଙ୍କୁ ଡିସ୍କସନ ତାଙ୍କ ସହ କରାହେଇଛି।
କଣ ହବ ଭାବୁଛନ୍ତି, ଆଗକୁ କଣ ହବ?
ଫର୍ଦର କଣ ଫର୍ଦର ଷ୍ଟେପ
ପୁଣି ଉଠିବା ପାଇଁ ଉଦ୍ୟମ କରୁଛି, କିନ୍ତୁ ଉଠି ପାରୁନାହିଁ। ବର୍ତ୍ତମାନ ପୁଣି ଉଠିବାକୁ ଉଦ୍ୟମ କରୁଛି। ଏ ଦେଖନ୍ତୁ, ବର୍ତ୍ତମାନ ଏକ ପ୍ରକାର ପାଖିଆ ସେ ପଡିକି ରହିଥିଲା, ଏକ ପ୍ରକାର ବାମ ପଟେ କଡ଼ ମାଡ଼ିକି ପଡିଥିଲା। ବର୍ତ୍ତମାନ ଉଠିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଆଗ ପଟର ଡାହାଣ ଗୋଡରେ ଯେହେତୁ ଇଞ୍ଜୁରି ଅଛି, ତେଣୁ ସେ ଅଧିକ ସମୟ ଆଗ ଗୋଡରେ ଭରା ଦେଇପାରୁନି, ପୁଣି ଓଲଟି ପଡୁଛି। ବର୍ତ୍ତମାନ କିଛି ସମୟ ରହିଲା ପରେ ବର୍ତ୍ତମାନ ପୁଣି ସେ ଉଠିବା ପାଇଁ ଉଦ୍ୟମ କରୁଛି, କିନ୍ତୁ ଉଠି ପାରୁନି। ଏଇ ଅବସ୍ଥାରେ ଆପଣ ଦେଖୁଛନ୍ତି। କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲୁ, ପୁରା ଷ୍ଟାର୍ଟିଂରୁ ସେ ପଡିକି ରହିଥିଲା, ଗୋଟେ ଫାଳିଆ ରହିଥିଲା, ଏବେ ପୁଣି ଗୋଟେ ପଟ ଉଠିବା ପାଇଁ ଚେଷ୍ଟା କରୁଛି। ଏଇ ଭିତରେ ଯେହେତୁ ଉପଶମ ବହୁତ ମିଳୁଥିବ, ଯେହେତୁ ଡାକ୍ତର ଦଳ ଆସିକି ତାକୁ ଆଣ୍ଟିବାୟୋଟିକ ଦେଇଛନ୍ତି, ପେନ୍ କିଲର ଦେଇଛନ୍ତି, ଇଏ କାମ କରିବା ପାଇଁ କେତେ ସମୟ ଲାଗିବ ଆଜ୍ଞା?
Minimum half an hour to one hour ଲାଗିବ, ଅଧଘଣ୍ଟା ଲାଗିବ।
ଆଚ୍ଛା, ହୁଏତ ଅଧଘଣ୍ଟେ ପରେ ଯଦି ଫଙ୍କସନ କରିବା ଆରମ୍ଭ କରିବ, ତା ଭିତରେ ହୁଏତ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଦେଖାଦେଇପାରେ।
ଇଞ୍ଜେକ୍ସନ ଦିଆଯାଇଛି ଏବଂ ସ୍ୱାସ୍ଥ୍ୟ ଅବସ୍ଥାରେ ସାମାନ୍ୟ ଉନ୍ନତି ଆସିଛି।
କିନ୍ତୁ ବର୍ତ୍ତମାନ ହାତୀଟିକୁ ଆପଣ ଦେଖୁଛନ୍ତି।
ସେଥିପାଇଁ ହାତୀଟି ବର୍ତ୍ତମାନ ଚଳପ୍ରଚଳ ମଧ୍ୟ କରୁଛି, କିନ୍ତୁ ଯେହେତୁ ପୋଖରୀ ଭିତରେ ଅଛି, ସେଥିପାଇଁ ବନ ବିଭାଗ ଏବଂ ଡାକ୍ତରୀ ଟିମ୍ ତୀକ୍ଷ୍ଣ ନଜର ମଧ୍ୟ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।